ଖୋର୍ଦ୍ଧା ନିକଟସ୍ଥ ସାଲତରା ଗ୍ରାମ ବାଲୁକେଶ୍ୱର ଦେବଙ୍କ ପୀଠରେ ନବମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଶେଷ ହୋଇଯାଇଛି। ଏହି ମହାଯଜ୍ଞ 3 ଦିନ ଧରି ଚାଲିଥିବା ବେଳେ ଏଥିରେ ଅଷ୍ଟପ୍ରହର, ହରିହାଟ ଏବଂ 108 କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞ ଚାରୋଟି ଯଜ୍ଞର ମିଳନରେ ସମ୍ପୂର୍ଣ୍ଣ ହୋଇଥିଲା। ଏଥିସହିତ ସୂର୍ଯ୍ୟପୂଜା, ଗୋପୂଜା ଏବଂ ଶିବ ମନ୍ତ୍ରରେ ପୂର୍ଣ୍ଣାହୁତି ଶେଷ କରିବା ସହିତ ସନ୍ଧ୍ୟାରେ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ପୂର୍ଣ୍ଣାହୁତି ଦେଖିବା ନିମନ୍ତେ ବହୁ ଗ୍ରାମରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିବା ବେଳେ ଶେଷରେ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ଓ ଚରୁଭୋଗ ବଣ୍ଟନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।